ବିଶେଷ ସୂତ୍ରରୁ ସୂଚନା ପାଇ ସ୍ପେଶାଲ ସ୍କ୍ୱାଡ୍ ଆଉ ଧଉଳି ପୋଲିସ ଷ୍ଟେସନ ତାଙ୍କର ବାଇପାସ୍ ନିକଟରେ ବ୍ଲକିଂ ଥିଲେ। ବ୍ଲକିଂରେ ସେତେବେଳେ ଯେତେବେଳେ ଗୋଟେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କଲେ, ତ ସେମାନେ ଯେତେବେଳେ ତାଙ୍କର ଫାୟାରିଂ କରିଥିଲେ, ଆତ୍ମରକ୍ଷା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଆଉ ସେଥିରେ ସୁଖଦେବ ବେହେରା ବୋଲିକିରି ଗୋଟେ ଭେଟରାନ୍ ଡକାୟତ କମ୍ ବର୍ଗଲର ସେ ଆହତ ହେଇଛି। ଆଉ ବର୍ତ୍ତମାନ ତାର ଚିକିତ୍ସା ପାଇଁ କଟକ SCB refer କରାଯାଇଛି। ତାର କ୍ୟାରେକ୍ଟର ଇନସିଡେଣ୍ଟରୁ ଯାହା ଜଣାପଡ଼ିଛି, ସେ ଅନେକ ଗୁଡ଼ାଏ କେସ୍ରେ ଭୁବନେଶ୍ୱର ଏବଂ ଡିଷ୍ଟ୍ରିକ୍ଟ ବାହାରେ ବି ସେ ତାର ରିଲେଟେଡ୍ ଥିଲା। ଆଉ ଏଠି ଗୋଟେ ମାଷ୍ଟର କ୍ୟାଣ୍ଟିନ୍ରେ ଲାଲଚାନ୍ଦ ପାଖରେ ଗୋଟେ ଫାୟାରିଂଟେ ବି, ସେଥିରେ ବି ସେ ତାର ହାତ ଥିଲା ବୋଲି ଯାହା ଜଣାପଡ଼ୁଛି। ତା ଛଡ଼ା କିଛି ଦିନ ପୂର୍ବରୁ ସେ ବାଣପୁର ଦ୍ୱାରା ବି ସେ ଆରେଷ୍ଟ ହେଇକରି ଜେଲରେ ଯାଇଥିଲା। ଆଉ ବାହାରିଲା ପରେ ପୁଣି ବିଭିନ୍ନ ଜାଗାରେ ସେ ତାର ଯେଉଁ ଆପରାଧିକ କାର୍ଯ୍ୟକଳାପ ତାର ଗ୍ୟାଙ୍ଗ ସହିତ ସେ କରୁଥିଲା। ନା, ସେମାନେ ମୋଟର ସାଇକେଲରେ ଆସିଥିଲେ, ତାପରେ କିନ୍ତୁ ଅନ୍ୟମାନେ ଦୌଡ଼ିକରି ପଳେଇଥିଲେ। ଇଏ ଜଣେ ତାର ଇଞ୍ଜୁର୍ଡ଼ ହେଇଥିଲା। ଆଉ ବର୍ତ୍ତମାନ ତାର ଆସୋସିଏଟ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ଆମେ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଏଇଟା ଗୋଟେ ଗ୍ୟାଙ୍ଗର ମେମ୍ବର, ସେ ଟୋଟାଲ୍ ଗ୍ୟାଙ୍ଗଟାକୁ କେମିତି ଆମେ ଆପ୍ରିହେଣ୍ଡ କରିପାରିବୁ, ସେଇଟା ପାଇଁ ଚେଷ୍ଟା କରୁଛୁ। ସେଇଟା ଚୋରା ଯାହା ଜଣାପଡ଼ୁଛି, କଣ୍ଟ୍ରିମେଡ୍ ପିଷ୍ଟଲଟା ଚୋରା ପଡ଼ିଛି। ଗୋଟେ ମୋଟର ସାଇକେଲ କରିଯିବା ମୋଟର ସାଇକେଲ ସିଜ୍ ହେଇଛି, ଆଉ ଗୋଟେ country made pistol, 2 round live ammunition seize ହେଇଛି। ତାପରେ ବର୍ତ୍ତମାନ ତାର ମେଡ଼ିକାଲରୁ ଆସିଲା ପରେ ଆହୁରି ପଚରା ଉଚରା କରାହେବ। ଆଉ ତାପରେ ବିଭିନ୍ନ ଆଡ଼େ ସେ ଯାହା ଆମର ପାଖରେ ଖବର ଅଛି, ବିଭିନ୍ନ ଜାଗାରେ ସେ ତାର ଅପରାଧିକ କାର୍ଯ୍ୟକଳାପ କରିଛି, ଭୁବନେଶ୍ୱରରେ, ଭୁବନେଶ୍ୱର ବାହାରେ ମଧ୍ୟ। ତ ଆମେ ବର୍ତ୍ତମାନ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ଚେଷ୍ଟା କରୁଛୁ, ଅଲଗା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତାର ସେ କ୍ରିମିନାଲ୍ ଆକ୍ଟିଭିଟି ଜାରି ରଖିଛି। ଦେଖନ୍ତୁ, ଆମର ତ ଚେଷ୍ଟା ରହିଛି କେମିତି କ୍ରାଇମ୍ କଣ୍ଟ୍ରୋଲ କରିପାରିବ, ତାଙ୍କୁ କେମିତି କନଭିକ୍ସନ୍ କରାଯାଇପାରିବ। ବହୁତ ଦିନ ଧରିକରି ଆମେ ବିଭିନ୍ନ ସେକ୍ସନ୍ ଆମେ ପ୍ରୟୋଗ କରିକିରି 110 ଅଛି, ତାପରେ ତାର ବେଲ୍ କ୍ୟାନସଲେସନ୍ ପାଇଁ ଆମର କ୍ରାଇମ୍ କଣ୍ଟ୍ରୋଲ ଏବଂ ପ୍ରିଭେନ୍ସନ୍ ପାଇଁ ସବୁ ପ୍ରକାର ଷ୍ଟେପ୍ ନିଆହେଉଛି।